Good morning friend, welcome back to my channel Smile with Raja. କେମିତି ଅଛ ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥାନ୍ତୁ, ଖୁସିରେ ଥାନ୍ତୁ। ତମ ଫୋନ୍ ଆସିଲା। ଚାଲନ୍ତୁ, ଆଜି ହେଲା ସଣ୍ଡେ। ସଣ୍ଡେର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବା। ଆଜି କ'ଣ ସ୍ପେଶାଲ ମାନେ ଖାଇବା ବନା ହେଉଛି, କାହିଁକିନା ସବୁଦିନ ତ ଡ୍ୟୁଟି ଯିବା, ଘର କାମ, ତ ଭଲସେ ଏତେ ଖାଇବା ବନା ହୁଏନି। ହେଲେ ଆଜି ବଢ଼ିଆ ସେ ଖାଇବା ବନେଇବି, କାହିଁକିନା ଆଜି ମୁଁ ଭାବିଛି ଭାତ ବନେଇବି, ରୁଟି ହେବ, ତାପରେ ମଟନ୍ କଷା ହେବ, ମାଛ ଭଜା ହେବ, ଡାଲି ଆଉ ପୋଟଳ ଭଜା, ପାମ୍ପଡ଼, ସାଲାଡ଼ ଏଇସବୁ ବନେଇବି। ତ ଏଠି ଦେଖନ୍ତୁ, ଗୋଟେ ଗୁଡ଼ିଆ ଆମର ବସିଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କ୍ୟୁଟି ଧନା। ବିବି, ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ। ଏଠି ସେପଟକୁ ଦେଖ ଭାଇଆଣୀ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଦିନଟା କ'ଣ କେମିତି ଯାଉଛି, ଆପଣମାନେ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ମୁଁ ଉଠିଲି 9ଟାରେ। 9ଟାରେ ଉଠିକି ଗାଧେଇକି ଏବେ ଇଟଲି ଖାଇକି ତ ମଟନ୍ କଷା ବସେଇଛି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଆମ ଚୁଆଁ ଦେଖ, ଏଠି ବସିଛି। କ'ଣ ହେଇଛି ଝିଅଟି? ହାଇ କରିଦେ, ହାଇ, ଟାଟା, ଟାଟା କରିଦେ। ଟାଟା ଅଙ୍କଲ, ଆଣ୍ଟି, ମୋର ଛୋଟ ଛୋଟ ଭାଇ ଭଉଣୀମାନେ। ଦେଖନ୍ତୁ, ଚାଲନ୍ତୁ କ'ଣ କାମ ଫାମ କରିବା। ଚାଲ, ତୋ ଆଣ୍ଟିକି ଦେଇଦେଇ ଆସେ, ତାପରେ ଆମର ରୋଷେଇ ବାସ ଭଲ ମନ୍ଦ। ଟିକେ ହସି ଦେ, ସ୍ମାଇଲ୍, ସ୍ମାଇଲ୍ ପ୍ଲିଜ୍। ମାମା, ସ୍ମାଇଲ୍ ପ୍ଲିଜ୍। ଏଟା ତ ଆଣ୍ଟି ଭଜା ହେବ। ଆଉ ଏଠି ମୁଁ ମଟନରେ ତେଲ, ଲୁଣ, ହଳଦୀ ଗୋଳେଇକି ରଖିଦେଇଛି। ଏଠି ଆଳୁ ଭଜା ହେଇଛି ଆଉ ଏଠି ମସଲା କଷା ହେଉଛି। ଯିବ ନା ଧଣ୍ଡି?
ଟିକେ ଚେୟାର ଆଣି ଦେଇଥାନ୍ତା।
କ'ଣ କରୁଛନ୍ତି?
ବସିବି। କ'ଣ ସେଇଟା?
ଏଇଟା ବର୍ତ୍ତମାନ ମଟନ କଷା କରିବା ପରା।
କଷା ନା ତରକାରୀ?
ଦେଖୁନ ଏଠି। ଆକୁ ଏମିତି କଭର କରିକି ବହୁତ ସମୟ ଛାଡ଼ିଦେବି, ଭଲସେ କଷି ହେବା ଦରକାର। ଏପଟେ ଯାଉଛି ମାଛଟା ଭାଜିନି। ଦେଖ, ମାଛ ଭଜା ହେଉଛି ଆଉ ଏଠି ମୁଁ ମଟନ କଷା ବସେଇଛି। ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ କଲର। କ'ଣ
ମିସ୍ତ୍ରୀ କରିଛନ୍ତି ଡବାଟେ।
ସେଇଟା ବା ମୁଁ ନେଉଛି ଯୋଉ ଖାଇବା ପାଇଁ।
ମିସ୍ତ୍ରୀ କଣ କହୁଛୁ?
ଇଏ ମାଛ। ତାପରେ ଏଠି ମୁଁ ଡାଲି କରିସାରିଲିଣି, ପୋଟଳ ଭଜା ହେବ। ଏଠି ଦେଖନ୍ତୁ, ଡାଲି ସିଝି ଯାଇଛି, ଏବେ ବଘାରିବି। ଆଉ ଏଠି ମଟନ ରେଡ଼ି ହେଇଯାଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋଷେଇ ସରିଗଲା, କ'ଣ ଭଜା ବସେଇଛି। ଏବେ ଟାଇମ୍ ହେଇଗଲାଣି 1:45। ତ ଆଉ ଗୋଟେ ମୋ ଧନକୁ ଦେଖ, ଗାଧେଇ ପାଧେଇ ବୁଲୁଛି। ମୁଁ କହୁଛି ଚାଲ ତତେ ଖୁଆଇଦେବି। ଦେଖନ୍ତୁ, ଧନ, ହାଇ କରିଦେ ବେଟା।
ଦେଖ, ଇଏ ହେଲି ମୁଁ, ଇଏ ହେଲେ ବାପା।
ହଁ, ଯୋଉ ହାଇ କରିଦେ।
ହାଇ।
ଧନ ଦେଖ, ଆଉ ମୁଁ ରୋଷେଇ ତ ଉଠିଲ ଟିକେ ମୋତେ। ଏଠି ଦେଖନ୍ତୁ, ମୁଁ ଏଠି ଭଜା ବସେଇ ନେଇଛି ପୋଟଳ। ଏଠି ମୋର ସାଲାଡ଼ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, କାକୁଡ଼ି, ପିଆଜ ଆଉ ଯାହା ଯେମିତି ସବୁ ରେଡ଼ି କରିଦେଲି। ଖାଲି ଭଜା ସରିବ, ପାମ୍ପଡ଼ ଛଣା ହେବ ଆଉ ରୁଟି 2 ଖଣ୍ଡ କରିବି, ବାସ୍ ସରିଲା। ତାପରେ ଖିଆ ପିଆ ହେବ, ଖାଇ ପିଇକି ଶୋଇବୁ। ପୁଣି ସକାଳୁ କାଲି ଉଠିଲା ପରେ ଯେଝା କାମରେ ଯେଝା ଚାଲିଲୁ। ତ ସବୁ କରିସାରି ବାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇବି। ଖାଇବା ବଢ଼ା ହେଇଗଲା, ଡାଲି, ମାଛ, ଇଏ ହେଲା ପୋଟଳ ଭଜା, ପାମ୍ପଡ଼, ଇଏ ହେଲା ମଟନ ତରକାରୀ, ଭାତ, ରୁଟି ଆଉ ସାଲାଡ଼। ଦେଖନ୍ତୁ, ବର୍ତ୍ତମାନ ଏଇଟା ଖିଆ ହେବ। ନଉନ, ଆସୁନା ତମେ।
ମୁଁ ଖାଇବି ନା ଅଛି।
ନା, କ'ଣ ପାଇଁ?
ନା, ମୋର ଇଚ୍ଛା ନାହିଁ।
ଆସ ବା।
ନା, ମୁଁ ସେତିକି ଖାଇଛି।
ଦେଖନ୍ତୁ ଧନ।
ଧାନ ବସିଗଲା। ରୁଟି ଖା। ବଢ଼ିଆ ତରକାରୀ। ଆରାମସେ ଖାଇଦେଲୁ। ଆଜି ଖାଇବାଟା ବଢ଼ିଆ ହେଇଥିଲା, ଖାସ କରି ଡାଲିଟା ମସ୍ତ ହେଇଥିଲା। ଖାଇକି ବସିଛି। ଆଉ ରାତିରେ ଆଜି ଖିଆ ହେବ କି ନାହିଁ ମୋର ଡାଉଟ୍, କାହିଁକିନା ଅଧିକ ଖିଆ ହେଇଯାଇଛି। ତାପରେ ଏବେ ଯାଉଛି ମାର୍କେଟ ଯିବି। ମାର୍କେଟରୁ ଆସିଲା ବେଳେ କାଲି ପାଇଁ ସବୁ ରେଡ଼ି କରିବା ପାଇଁ ପଡ଼ିବ, କାହିଁକିନା କାଲି ଗୁନୁର ସ୍କୁଲ ଅଛି। 2 ଦିନ ଆବସେଣ୍ଟ, ମାନେ ଆବସେଣ୍ଟ କ'ଣ, 2 ଦିନ ତ ବନ୍ଦ ଥିଲା, ଆଉ କାଲି ତାର ସ୍କୁଲ ଅଛି। ସେଥିପାଇଁ ପୁରା ଆଜି ରେଡ଼ି କରି ସବୁ ରଖିବାକୁ ପଡ଼ିବ। ତ ମୁଁ ଆସି ସାରିଲା ପରେ ଘର ଫର ପୋଛା ହେବ, କାହିଁକିନା କାଲି ମଣ୍ଡେ, ଆଇଁଷ ଫାଇଁଷ ଘର ହେଇଯାଇଛି। ଆଉ ଆସିସାରିଲା ପରେ କ'ଣ ରୋଷେଇ ହେବ? ଭାତ ବୋଧେ ଅଳ୍ପ ଟିକେ ହେବ, ଆଉ ରୁଟି ତ ମୁଁ କରିଦେଇଛି ମୋ ପାଇଁ। ଠିକ୍ ଅଛି, ମୁଁ ମାର୍କେଟରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି ମାର୍କେଟ ହେଲା ବି ମୁଁ ଭିଡ଼ିଓ ବନେଇଦେବି। ଫିଲ୍ମ ଦେଉଛି ବିବି।
ମୋ ନାଲି।
ତୋର ନାଲି ନେଳିଆ, ମୋର ସେଟା ନା।
ମୁଁ କହିଲି କୋଉ ବକ୍ସ ମୋର?
ଧର।
ନା।
ଧର ନ।
ମୁଁ କହିଲି କୋଉ ବକ୍ସ ମୋର?
ଚପଲ ପାଛିଆ। ପୁଲିସ କ'ଣ ଝଡ଼େଇବି କୋଉଠି? ଧର ଏଇଟା ଧର।
ବାପା କହିଲା ମତେ କିଛି ଜାଣେନି।
କଣ? ଆଣ୍ଠୁ ମାଡ଼ିକି ନମ ହୁଅନ୍ତି। କ'ଣ କରୁଛୁ? ଥାବା।
କଣ ସିନ୍ଦୁର?
ସିନ୍ଦୁର ସଞ୍ଜବେଳେ ସବୁ ସିନ୍ଦୁର ଲଗାନ୍ତି ଆଉ ପଣତଟା। ଯାଉଛି ରୋଷେଇ କରି। ହଁ ବା, କ'ଣ କରିବା କହିଲ? କ'ଣ କରୁଛୁ? କ'ଣ ହେଇଛି?
ନାଇଁ, ସବୁ ଖାଇଦେଇଛି।
କଣ?
ସେ କିଛି।
କ'ଣ କରୁଛୁ? କ'ଣ କରୁଛୁ? ମତେ କହ। ସେମିତି କଲେ ଓଲଟା ହେଇଯିବ।
ବାପା ବି କାନ୍ଦୁଥିବେ।
କ'ଣ ପାଇଁ? କି ପାଇଁ କୁହ?
ଏ ଧଳିଆ ମିଳିଗଲା। ମୁଁ ତ ଯାଇଥାନ୍ତି, ଶୋଇକି ଟିକେ ମୋବାଇଲ ଚାଲିଥାନ୍ତି, ଏଇଟା ଭାବୁଥିଲେ।
ତୋ ଦାନ୍ତଟା କିନ୍ତୁ ବଢ଼ିଆ ଦାନ୍ତ।
କଣ?
ଏଇଟା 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 ଧନମଣି।
କଣ ଦେଖ। ସବୁପରେ ଧଲା ଧଲା।
ତୁ ପଢ଼, ପଢ଼ିଲା ବେଳେ ନୋ ଗପ। ପଢ଼। ଆଜି ପରିବା କଟା ହବ ଏବେ। ଏ ଭାତ ଅଳ୍ପ ବସିଛି, ଆଉ ଆମର ମା ପୁଅ ପାଇଁ ରୁଟି ହବ। ଥାଳି ସବୁ ଓଲଟା ପାଲଟା କରିକି ସବୁ ରଖିଛ। ଭାତ ବସାଇଛି। ଭାତ କିଏ ଖାଇବ? ଇଏ ଖାଇବେ ଆଉ ମୋ ଭାଇ ଖାଇବ, ଆଉ ଆମର ମା ପୁଅ ରୁଟି ଖାଇବ ଦୁଇ ଚାରିଟା। ବାସ୍ ସରିଲା। ଆଉ ତ ସବୁ ଜିନିଷ ଥୁଆ ହେଇଛି, ତରକାରୀ ବି ଅଛି, ଆଉ ଏଠି ମାଛ ଭଜା ଅଛି, ଡାଲି ବି ଅଛି। ଆଉ କିଛି ହେବନି, ଖାଲି ଏତିକି। ପରିବା କାଟିକି ରଖି କାଲି ପାଇଁ।